ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ହେଉଛି ଓଡ଼ିଆମାନଙ୍କର ଏକ ପ୍ରମୁଖ ପର୍ବ। ଏହାକୁ ଓଡ଼ିଆ ନବବର୍ଷ ଭାବେ ମଧ୍ୟ ପାଳନ କରାଯାଇଥାଏ। ଏହି ଦିନଟି ଓଡ଼ିଆ କ୍ୟାଲେଣ୍ଡରର ପ୍ରଥମ ଦିନ ହୋଇଥାଏ। ବସନ୍ତର ବିଦାୟ ଓ ଗ୍ରୀଷ୍ମର ଆଗମନ, ସୂର୍ଯ୍ୟଙ୍କର ବିଷୁବରେଖା ଉପରେ ଅବସ୍ଥାନ ଯୋଗୁଁ ଏହି ଦିନଠାରୁ ଏହି ଦିନମାନ ସବୁ ବଡ଼ ହୋଇଯାଇଥାଏ ଏବଂ ତାପମାତ୍ରା ମଧ୍ୟ ବୃଦ୍ଧି ପାଇଥାଏ। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ପଣା। ଗ୍ରୀଷ୍ମର ପ୍ରକୋପରୁ ରକ୍ଷା ପାଇବା ପାଇଁ ବେଲ, ଦହି, ଛେନା, କଦଳୀ ଏବଂ ଚିନି ମିଶ୍ରିତ ସୁସ୍ୱାଦୁ ପଣା ପ୍ରସ୍ତୁତ କରାଯାଇ ଭଗବାନଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ। ଏହି ଦିନ ଓଡ଼ିଆ ଘରର ଅଗଣାରେ ଥିବା ତୁଳସୀ ଚଉରା ଉପରେ ଏକ ଛୋଟ ମାଠିଆ ଝରା ବନ୍ଧାଯାଏ। ଏହି ମାଠିଆର ନିମ୍ନ ଭାଗରେ ଏକ ଛୋଟ କଣା କରି ସେଥିରେ କୁଶ ଦିଆଯାଏ, ଯେପରି ତୁଳସୀ ଗଛ ମୂଳରେ ଧୀରେ ଧୀରେ ପାଣି ପଡ଼ିଥାଏ। ଏହା ପ୍ରବଳ ଗ୍ରୀଷ୍ମ କାଳରେ ଜଳଦାନର ମହତ୍ତ୍ୱକୁ ସୂଚାଇଥାଏ। ତ ପଣ୍ଡିତମାନେ ମଧ୍ୟ ଏହି ଦିନ ମନ୍ଦିରମାନଙ୍କରେ ନୂଆ ପାଞ୍ଜି ପଢ଼ନ୍ତି ଏବଂ ବର୍ଷ ସାରାର ଶୁଭାଶୁଭ ଫଳାଫଳ ବିଷୟରେ ଜଣାଇଥାନ୍ତି। ମହାବିଷୁବ ସଂକ୍ରାନ୍ତି ଦିନ ଓଡ଼ିଶାର ପ୍ରସିଦ୍ଧ ଦଣ୍ଡନାଚର ମଧ୍ୟ ସମାପନ ହୋଇଥାଏ। ଆପଣ ସମସ୍ତଙ୍କୁ ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।